ବହୁଦିନ ଧରି ବିଧାୟକମାନେ ଯେଉଁ ଦାବି କରିଆସୁଥିଲେ, ତାହା ପୂରଣ ହୋଇଛି। ସେମାନଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯାଇଛି। ଏକାଥରେ ଅଢ଼େଇ ଗୁଣରୁ ଅଧିକ ବୃଦ୍ଧି ପାଇଛି ଦରମା। ଖାଲି ସେତିକି ନୁହେଁ, ପୂର୍ବତନ ବିଧାୟକଙ୍କ ପେନ୍ସନରେ ବି ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ତିନୋଟି ପୃଥକ ବିଲ୍ ବିଧାନସଭାରେ ପାରିତ ହୋଇଛି। ବିଜେପି ସରକାର କ୍ଷମତାକୁ ଆସିବା ଦିନଠାରୁ, ଅର୍ଥାତ୍ 2024 ଜୁନ୍ ମାସରୁ ଏହି ବର୍ଦ୍ଧିତ ଦରମା ପିଛିଲା ଭାବେ ଲାଗୁ ହେବ ଏବଂ ନୂଆବର୍ଷରୁ ଏହି ବର୍ଦ୍ଧିତ ଦରମା ମିଳିବ। ଏହା ସହ ଏଣିକି ପ୍ରତି 5 ବର୍ଷରେ ବିଧାୟକଙ୍କ ଦରମା ସ୍ୱାଭାବିକ ଭାବେ ବୃଦ୍ଧି ହେବ, ଆଉ ବିଧାନସଭାରେ ବିଲ୍ ଆଣିବାକୁ ପଡ଼ିବ ନାହିଁ। ଜାଣନ୍ତୁ ପୂର୍ବରୁ କେତେ ଥିଲା, ଏବେ କେତେ ପାଇବେ। 2017ରୁ ଏବେ ଯାଏଁ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ। ତେବେ ଭତ୍ତା ମିଶାଇଲେ ତାହା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ଏବେ ସଂଶୋଧନ କରାଯାଇ ମୂଳ ଦରମାକୁ ମାସିକ 90,000 ଟଙ୍କା କରାଯାଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ମୋଟ 3,45,000 ଟଙ୍କା ମିଳିବ। ଏହା ବାଦ ସେମାନେ ବିଧାନସଭା ଅଧିବେଶନ ଓ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗଦେବା ପାଇଁ ସିଟିଂ ଆଲାଉନ୍ସ ମଧ୍ୟ ପାଇବେ। ଭତ୍ତା ମଧ୍ୟରେ ଅଛି ନିର୍ବାଚନୀ ମଣ୍ଡଳୀ ଭତ୍ତା 75,000, ଯାତାୟାତ ଭତ୍ତା 50,000, ପତ୍ରପତ୍ରିକା ପାଇଁ 10,000, ବିଦ୍ୟୁତ୍ ବିଲ୍ 20,000, ବ୍ୟକ୍ତିଗତ ଗସ୍ତ ଭତ୍ତା 50,000, ଚିକିତ୍ସା ଭତ୍ତା 35,000 ଓ ଟେଲିଫୋନ୍ ଭତ୍ତା 15,000 ଟଙ୍କା ମିଳିବ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା 41,000ରୁ ବଢ଼ି 1 ଲକ୍ଷ ଟଙ୍କା ହୋଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମୁଖ୍ୟମନ୍ତ୍ରୀ ମାସିକ ପାଖାପାଖି 3,74,000 ଟଙ୍କା ପାଇବେ। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ ମୂଳ ଦରମା ଯଥାକ୍ରମେ 96,000 ଓ 94,000 ଟଙ୍କା ହୋଇଛି। ଭତ୍ତା ମିଶାଇଲେ ସେମାନେ ମାସକୁ ପ୍ରାୟ 3,60,000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ବୈଠକ ପାଇଁ ଅତିରିକ୍ତ ସିଟିଂ ଆଲାଉନ୍ସ ପାଇବେ। ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ବାବଦକୁ ପାଖାପାଖି 3,60,000 ଟଙ୍କା ପାଇବେ। ପୂର୍ବତନ ବିଧାୟକମାନଙ୍କ ମାସିକ ପେନ୍ସନ୍ ରାଶି ବି ବୃଦ୍ଧି କରାଯାଇଛି। ସେମାନଙ୍କ ମାସିକ ମୂଳ ପେନ୍ସନ୍ 30,000 ଟଙ୍କାରୁ ବଢ଼ି 80,000 ଟଙ୍କା ହୋଇଛି।
ତମେ ଭାବୁନ ଯେ ବିଧାୟକଙ୍କ ଦରମା ବଢ଼ିବା କଥା? ଟଙ୍କା 80,000, ଦରମା ହେଉଛି 35,000। ଏଥିରେ ଗୋଟେ ବିଧାୟକ କ'ଣ କରିବ? ତା ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିବ, ତା ନିର୍ବାଚନ ମଣ୍ଡଳୀ ସାରା ବୁଲିବ। ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପହରଦିନ ବାହାଘର, ତା ପରଦିନ ବ୍ରତଘର, ତା ଉତ୍ତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ? କ'ଣ ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ। ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ବିଶେଷ କରି ପୂର୍ବତନ ବିଧାୟକମାନେ ବେଶୀ।
ପୂର୍ବତନ ବିଧାୟକ ମଧ୍ୟ ଅତି ଦୟନୀୟ ଅବସ୍ଥା। ସେ ସବୁକୁ ତ ସ୍ଥିତିରେ ରଖିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ ଦିନର ଦାବି ଥିଲା ସମସ୍ତଙ୍କର। 7 ବର୍ଷ ନା କେତେ ବର୍ଷ ହେଲା ବିଲକୁଲ ଦରମା କିଛି କରିନଥିଲେ। ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି।
ଯେ ପୂର୍ବ ସରକାର ଜମା ଶୁଣୁନଥିଲେ।
ବିଲକୁଲ ଶୁଣୁନଥିଲେ, କିଛି ଲୋକଙ୍କର କଥା ଶୁଣୁନଥିଲେ। ଆଉ ଯଦି ଗୋଟେ ବିଧାୟକ ଠିକ୍ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି? ସେଥିପାଇଁ ନିହାତି ଦରକାର ଥିଲା। ମୋହନ ମାଝୀଙ୍କୁ ଧନ୍ୟବାଦ। ନିହାତି ଆବଶ୍ୟକ। ଯଦି ବିଧାୟକ ଠିକ୍ ଭାବରେ ରହିବେନି, ଲୋକଙ୍କର ସେବା ବି ଠିକ୍ ଭାବରେ ହେଇପାରିବନି। ଏଇଟା ସମସ୍ତେ ଜାଣି ରଖିବା ଦରକାର। ସେଥିପାଇଁ ଗୋଟେ ବିଧାୟକଙ୍କ ପାଇଁ ଦରମାଟା ନିହାତି ପରି।
ଏକାଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବାର୍ଷିକ 3,000 ଟଙ୍କା ଲେଖାଏଁ ଅଧିକ ପେନ୍ସନ୍ ମିଳିବ। ସେମାନଙ୍କ ଚିକିତ୍ସା ଭତ୍ତା ବାବଦରେ ମାସିକ 25,000 ଟଙ୍କା ମିଳିବ। ପ୍ରଥମ ଥର ପାଇଁ ପୂର୍ବତନ ବିଧାୟକମାନଙ୍କୁ ମାସିକ ଗସ୍ତ ଖର୍ଚ୍ଚ ବାବଦରେ 12,500 ଟଙ୍କା ମିଳିବ। ଏ ସଂକ୍ରାନ୍ତରେ ମଙ୍ଗଳବାର ସର୍ବସମ୍ମତିକ୍ରମେ ତିନୋଟି ବିଲ୍ ବିଧାନସଭାରେ ପାରିତ ହୋଇଥିଲା। ଶେଷ ଥର ପାଇଁ ବିଧାୟକମାନଙ୍କ ଦରମା 2017ରେ ସଂଶୋଧନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।